ପିଲାମାନେ, ଅମ୍ଳ, କ୍ଷାର ଓ ଲବଣ ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟ ଆମେ ଭାଗ 1ରେ ଏ ବିଷୟରେ କିଛି କିଛି ଜାଣିଲେ। ଭାଗ 2ରେ ଆମେ ପ୍ରାକୃତିକ ସୂଚକ ଲିଟମସ୍ କାଗଜକୁ ନେଇ କେତେ ଗୁଡ଼ିଏ ଦ୍ରବଣର ଅମ୍ଳ, କ୍ଷାରକ ଓ ଲବଣ ପରୀକ୍ଷା କରିଥିଲେ। ଆମେ ସେଇ ବିଷୟରେ ଏବେ ଆଲୋଚନା କରିବା ଏ ଭାଗ 3ରେ। ଦେଖ, ଲିଟମସ୍ କାଗଜ ଏ ହେଉଛି ପ୍ରାକୃତିକ ସୂଚକ। ଆକୁ ବ୍ୟବହାର କରି ଅମ୍ଳ, କ୍ଷାରକ ଓ ଲବଣ ପଦାର୍ଥ ଚିହ୍ନି ହୁଏ। ଏଠି ଦେଖ, ମୁଁ ତମକୁ ଦେଖେଇଥିଲି ଲିଟମସ୍ ପେପର। ବର୍ତ୍ତମାନ ଏଇଟା ହେଉଛି ନାଲି ଲିଟମସ୍ ପେପର ଏଇଭଳି, ନୀଳ ଲିଟମସ୍ ପେପର ଏଇଭଳି। ଆମେ ଲେମ୍ବୁ ରସରେ କିଛି ପାଣି ମିଶେଇକିରି ଗୋଟେ କାଚ ପାତ୍ରରେ ରଖିଲେ, ସେଥିରେ ଖଣ୍ଡେ ନାଲି କାଗଜ ବୁଡ଼େଇଲେ ବା ନାଲି ଲିଟମସ୍ କାଗଜ ବୁଡ଼େଇଲେ, ତାପରେ ତା ରଙ୍ଗ ବଦଳୁଛି ନାହିଁ ଦେଖିଲେ। ଦେଖିକିରି ଆମେ ତାକୁ ଲେଖିଲେ। ଯଦି ବଦଳୁଛି ତାହେଲେ କି ରଙ୍ଗ ହେଉଛି ଲେଖିଲେ, ଯଦି ବଦଳୁ ନାହିଁ ତାହେଲେ ନାହିଁ ବୋଲି ଲେଖିଲେ। ସେମିତି ସେଇ ଲେମ୍ବୁ ରସରେ ଆମେ ନୀଳ ଲିଟମସ୍ କାଗଜ ଖଣ୍ଡେ ନେଇକିରି ପରୀକ୍ଷା କଲେ, ବୁଡ଼େଇକି ଦେଖିଲେ ତାର ରଙ୍ଗ ବଦଳୁଛି କି ନାହିଁ। ଯଦି ନ ବଦଳୁଛି ନାହିଁ ଲେଖିଲେ, ଯଦି ବଦଳୁଛି କି ରଙ୍ଗ ହେଉଛି ତାକୁ ଲେଖିଲେ। ତାପରେ ଆମେ ଏମିତି କରିକି ସବୁ ପରୀକ୍ଷା ଯେତିକି ଦ୍ରବଣ ଆମେ ନେଇଥିଲେ, ସେ ଦ୍ରବଣକୁ ଆମେ ଲିଟମସ୍ କାଗଜର ଦୁଇ ପ୍ରକାର, ଯୋଉ ନାଲି ଲିଟମସ୍ କାଗଜ ଏବଂ ନୀଳ ଲିଟମସ୍ କାଗଜକୁ ନେଇ ଆମେ ପରୀକ୍ଷା କଲେ। ପରୀକ୍ଷା କରିକିରି ଆମେ କ'ଣ ଦେଖିଲେ ନା, ଏଇ ଯୋଉ ସାରଣୀଟି ଆମର ଥିଲା ପରୀକ୍ଷାରେ, ଏଠି ମଧ୍ୟ ସେଇ ସାରଣୀଟି ଆମେ ଏଇ ସାରଣୀଟି ଆମେ ପୂରଣ କରିଛନ୍ତି। ଦ୍ରବଣ ଗୁଡ଼ିକ ହେଲା କଳ ପାଣି, ସାବୁନ ପାଣି, ସାମ୍ପୋ, ଲୁଣ ପାଣି, ଚିନି ପାଣି, ଲୁଗା ଧୁଆ ସୋଡ଼ା ପାଣି, ଚୂନ ପାଣି, ପାତିତ ଜଳ, କମଳା ରସ, ଭିନେଗାର, ଖାଇବା ସୋଡ଼ା ପାଣି ଏବଂ ଲେମ୍ବୁ ପାଣି ବା ଲେମ୍ବୁ ରସ। ଆମେ ଯେତେବେଳେ କଳ ପାଣିରେ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇଥିଲେ, ତାର କୌଣସି ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ ଆମେ ଲେଖିଛେ। ନୀଳ ଲିଟମସ୍ କାଗଜ ମଧ୍ୟ କିଛି ପରିବର୍ତ୍ତନ ହେଇ ନାହିଁ। ସେମିତି ସାବୁନ ପାଣିରେ ନାଲିଟି ବଦଳିକି ନୀଳ ହେଇଛି, ନୀଳ ବଦଳି ନାହିଁ। ଏଇଭଳି ଆମେ ସବୁ ପରୀକ୍ଷା କରିଥିଲେ। ସେଥିରୁ ଜାଣିଲେ ଯେ ଯୋଉ କେତେକ ଲିଟମସ୍ ପେପରର ନାଲି ଲିଟମସ୍ ପେପର ନୀଳ ହେଉଛି କେତେକ ଦ୍ରବଣରେ ବୁଡ଼େଇଲେ, କିନ୍ତୁ ନୀଳ ନୀଳ ହେଇକି ରହୁଛି। ଆଉ କେତେକ ଦ୍ରବଣରେ ନାଲି ଲିଟମସ୍ ବୁଡ଼େଇଲେ ତାହା ରଙ୍ଗରେ ପରିବର୍ତ୍ତନ ହେଉନି, କିନ୍ତୁ ସେଇ ଦ୍ରବଣରେ ନୀଳ ଲିଟମସ୍ ଖଣ୍ଡେ ବୁଡ଼େଇ ଦେଲେ ସେ ନାଲି ହେଇଯାଉଛି। ଆଉ କେତେକ ଦ୍ରବଣରେ ନାଲି ଲିଟମସ୍ ବୁଡ଼େଇଲେ ତା ରଙ୍ଗ ବଦଳୁ ନାହିଁ, କିମ୍ବା ନୀଳ ଲିଟମସ୍ କାଗଜ ବୁଡ଼େଇଲେ ମଧ୍ୟ ତା ରଙ୍ଗ ବଦଳୁ ନାହିଁ। ଏଇଭଳି ଭାବେ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ, କିଛି ହେଉଛି କ୍ଷାରକ, କିଛି ହେଉଛି ଅମ୍ଳ, କିଛି ହେଉଛି ପ୍ରଶମିତ ଦ୍ରବଣ। ତାହେଲେ କୋଉଗୁଡ଼ିକ ଆମେ କ୍ଷାରକ କହିବା, କାହାକୁ ଆମେ ଅମ୍ଳ କହିବା, କାହାକୁ ଆମେ ପ୍ରଶମିତ ଦ୍ରବଣ କହିବା? ଦେଖ, କେତେକ ଦ୍ରବଣରେ ନାଲି ଲିଟମସ୍ କାଗଜର ରଙ୍ଗ ବଦଳିକି ନୀଳ ହେଲା, କିନ୍ତୁ ନୀଳ ଲିଟମସ୍ କାଗଜର ରଙ୍ଗ ବଦଳିଲା ନାହିଁ। ତାହେଲେ ଏଇଭଳି ଦ୍ରବଣକୁ ଆମେ କ୍ଷାରକ କହୁ। ସେ ଦ୍ରବଣ କ୍ଷାରକ ଅଟେ, ଯୋଉଥିରେ ନାଲି ଲିଟମସ୍ ବଦଳିକିରି ନୀଳ ରଙ୍ଗ ହେଇଛି, କିନ୍ତୁ ନୀଳ ନୀଳ ରହିଛି। ଯେକୌଣସି ଗୋଟିଏ କାଗଜର ରଙ୍ଗ, ଲିଟମସ୍ କାଗଜର ରଙ୍ଗ ବଦଳିବ ବା ଦିଟାକ କେହି ବଦଳିବେ ନାହିଁ, କିନ୍ତୁ ଦିଟାକ ବଦଳିବେ ନାହିଁ, ନାଲି ନୀଳ ହେଇଯିବ, ନୀଳ ନାଲି ହେଇଯିବ, ଏମିତି କୌଣସି ଦ୍ରବଣରେ ହବ ନାହିଁ। ଯଦି ଗୋଟିଏ ବଦଳିବ, ଯଦି ନ ବଦଳିବ କେହି ବଦଳିବେ, ଦିଟା କେହି ବଦଳିବେ ନାହିଁ। ତେଣୁ ଯୋଉ ଦ୍ରବଣରେ ନାଲି ଲିଟମସ୍ କାଗଜର ରଙ୍ଗ ବଦଳିକିରି ନୀଳ ହେଲା, ଆମେ ନୀଳ ନୀଳ ହେଇକି ରହିଲା, ଆମେ ସେଇ ପ୍ରକାର ଦ୍ରବଣକୁ କହିଲେ କ୍ଷାରକ। କିନ୍ତୁ ଯୋଉ ଦ୍ରବଣରେ ନାଲି ଲିଟମସ୍ କାଗଜର ରଙ୍ଗ ବଦଳିଲା ନାହିଁ, କିନ୍ତୁ ନୀଳ ଲିଟମସ୍ କାଗଜର ରଙ୍ଗ ବଦଳିକି ନାଲି ହେଲା, ଆମେ ସେଇ ଦ୍ରବଣକୁ ଅମ୍ଳ କହିଲେ ବା ସେଇ ଦ୍ରବଣଟି ଅମ୍ଳ ଅଟେ। ଆଉ କେତେକ ଦ୍ରବଣ ରହିଲା ଯୋଉଥିରେ ନାଲି ଓ ନୀଳ ଉଭୟ ଲିଟମସ୍ କାଗଜର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ, ତାହେଲେ ଏଇଭଳି ଦ୍ରବଣକୁ ଆମେ ପ୍ରଶମିତ ବୋଲି କହୁ। ଏହି ଦ୍ରବଣ ଅମ୍ଳ ବା କ୍ଷାର ନୁହେଁ। ଦେଖ ଏଠି ଗୋଟେ ଚିତ୍ରରେ ରହିଛି, ତମେ ତ ପରୀକ୍ଷା କରି ଦେଖିଛ, ଏଠି ଚିତ୍ର ରହିଛି। ଏଇଟା ଗୋଟିଏ ଦ୍ରବଣ ଅଛି। ଏ ଦ୍ରବଣରେ ଆମେ ପ୍ରଥମେ ନୀଳ ଲିଟମସ୍ କାଗଜ ଖଣ୍ଡିଏ ବୁଡ଼ା ହେଇଛି। ଦେଖ, ନୀଳଟା ଯେତିକି ଅଂଶ ଏଇଠି ବୁଡ଼ିଛି ଦ୍ରବଣରେ ସେତିକି ନାଲି ହେଇଛି, ଅବଶିଷ୍ଟ ନୀଳ ହେଇକି ରହିଛି। ନାଲି ଖଣ୍ଡିଏ ବୁଡ଼ା ହେଲା ସେଇ ଦ୍ରବଣରେ, କିନ୍ତୁ ନାଲିର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ନୀଳ ନାଲି ହେଲା, କିନ୍ତୁ ନାଲି ନାଲି ହେଇକି ରହିଲା। ତେଣୁ ଏଇ ପ୍ରକାର ଦ୍ରବଣକୁ ଆମେ କହିଛେ କ'ଣ କହିବା ନା ଅମ୍ଳୀୟ ଦ୍ରବଣ। ଆଉ ଦେଖ, ସେମିତି ବ୍ଲୁ ଖଣ୍ଡେ ବୁଡ଼ା ହେଇଛି, ନାଲି ଖଣ୍ଡେ, ନୀଳ ଲିଟମସ୍ କାଗଜ ଖଣ୍ଡେ ଏବଂ ନାଲି ଲିଟମସ୍ କାଗଜ ଖଣ୍ଡେ ମଧ୍ୟ ବୁଡ଼ା ହେଇଛି। ଏଠି ନୀଳ ଲିଟମସ୍ କାଗଜ ବୁଡ଼ା ହେଇଛି, ଦ୍ରବଣ ଭିତରେ ବୁଡ଼ିକିରି ଏଇଠି ଏତିକି ରହିଛି, କିନ୍ତୁ ତା ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନି, ନୀଳ ନୀଳ ହେଇକି ରହିଛି। ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇଲା ପରେ ଯେତିକି ଅଂଶର କାଗଜ ଦ୍ରବଣରେ ବୁଡ଼ିଛି ସେତିକି ଅଂଶ ନୀଳ ହେଇଯାଇଛି। ତାମାନେ ନୀଳ ରଙ୍ଗଟି ନୀଳ ହେଇକି ରହିଛି, କିନ୍ତୁ ନାଲିଟି କଣ ହେଇଛି? ନୀଳ ହେଇଯାଇଛି। ତେଣୁ ଏଠି ନାଲି ନୀଳ ହେଲା, ତେଣୁ ଇଏ ହେଲା କ୍ଷାରକ, ନା ନି କ୍ଷା।
ତେଣୁ ଏଇଟା ହେଲା କ୍ଷାରକ ଦ୍ରବଣ। ତାପରେ ଆଉ କେତେକ ଦ୍ରବଣ ଯୋଉ ଆମେ ନେଇଥିଲେ, ଦେଖ, ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡ଼ା ହେଲା, ନାଲି ଲିଟମସ୍ କାଗଜ ଖଣ୍ଡେ ମଧ୍ୟ ବୁଡ଼ା ହେଲା। ନୀଳ ଲିଟମସ୍ କାଗଜ ଯେତେବେଳେ ବୁଡ଼େଇଲେ, ସେ ନୀଳ ଦ୍ରବଣରେ ବୁଡ଼ିଛି, କିନ୍ତୁ ତାର ରଙ୍ଗରେ କୌଣସି ପରିବର୍ତ୍ତନ ହୋଇ ନାହିଁ। ସେମିତି ନାଲି ମଧ୍ୟ ଦ୍ରବଣରେ ବୁଡ଼ିକି ରହିଛି, କିନ୍ତୁ ତାର କୌଣସି ରଙ୍ଗରେ ପରିବର୍ତ୍ତନ ହୋଇ ନାହିଁ। ତେଣୁ ନୀଳ ରଙ୍ଗ ସେଇ ନୀଳ ରହିଲା, ନାଲି ରଙ୍ଗ ମଧ୍ୟ ନାଲି ହେଇକି ରହିଛି। ତେଣୁ ଏହି ପ୍ରକାର ଦ୍ରବଣକୁ ଆମେ କହୁ ପ୍ରଶମିତ ଦ୍ରବଣ। ତେଣୁ ଆମେ ଏଇଭଳି ଲିଟମସ୍ କାଗଜକୁ ନେଇ ଆମେ ଦ୍ରବଣର ସବୁ ପରୀକ୍ଷା କରିଛେ। ତେଣୁ ଆମେ ଜାଣିଲେ ଯେ ନୀଳ ଲିଟମସ୍ ଯୋଉ କାଗଜ ଯୋଉ ଦ୍ରବଣରେ ନାଲି ନୀଳ ହେଉଛି, ସେଇ ଦ୍ରବଣଟି ହେଉଛି କ୍ଷାରକ। ଯୋଉଟା ନୀଳ ନାଲି ହେଉଛି, ସେଇଟା ହେଲା ଅମ୍ଳ। ଆଉ ଯୋଉଟାକ ନୀଳ ବଦଳୁନି କିମ୍ବା ନାଲିର ରଙ୍ଗ ବଦଳୁନାହିଁ ଲିଟମସ୍ କାଗଜର, ଆମେ ତାକୁ କହିଲେ କଣ? ପ୍ରଶମିତ ଦ୍ରବଣ। ଆମେ ବର୍ତ୍ତମାନ ଯୋଉ ପରୀକ୍ଷା କରିଥିଲେ ଲିଟମସ୍ କାଗଜ ନେଇ, ସେ ବିଷୟରେ ଆଲୋଚନା କଲେ। ପୁଣି ପର ଭାଗକୁ ଆମେ ଜାଣିବା ହଳଦୀ ଦ୍ରବଣକୁ ସୂଚକ ଭାବେ ନେଇ କେମିତି ଅମ୍ଳ, କ୍ଷାରକ ଆଉ ପ୍ରଶମିତ ପରୀକ୍ଷା କରିବା।